ଜୟଦେବ ଜଗଦେବ 2 ଜଣ 50 କୋଟି ଆଉଛି, 30 କୋଟି ଆଉଛି, ଏମିତି ଖାଲି ଆମେ।
ହ୍ୟାଲୋ ହାଇ ଗାଇଡ୍ସ, ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଲୋକେସନରେ। ମୁଁ ଆଜି ଅଛି ଡେଲାଙ୍ଗର ବିଶ୍ୱନାଥ ପାହାଡ଼। ଚାଲନ୍ତୁ ଯିବା ବିଶ୍ୱନାଥ ପାହାଡ ଉପରେ, ଦେଖିବା ବିଶ୍ୱନାଥ ମନ୍ଦିର ବୁଲିବା ଆଉ ଉପରେ ଦେଖିବା କ'ଣ କ'ଣ ଅଛି, ଆଉ ଯିବା ସମୟରେ କ'ଣ କ'ଣ ରାସ୍ତାରେ ସାମ୍ନା କରିବାକୁ ପଡ଼ୁଛି ତାହା ବି ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା, ଆମେ ଉପରକୁ ଯିବା ବିଶ୍ୱନାଥ ପାହାଡ। ଆଉ ବର୍ତ୍ତମାନ ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା। ବର୍ତ୍ତମାନ କେତେଟା ଟାଇମ୍ ହେଲା ମୁଁ ଆପଣଙ୍କୁ କହିଦେଉଛି। ବର୍ତ୍ତମାନ ଆମର ହେଲା 11:32। ଆମେ ଆମର ଜର୍ଣ୍ଣି 11:32ରେ ଆରମ୍ଭ କଲେ, ବର୍ତ୍ତମାନ କେତେଟାରେ ପହଞ୍ଚୁଛେ ଦେଖିବା। ଗାଇଡ଼୍ସ, ଆପଣ ଦେଖୁଥିବେ ମୋ ପଛପଟେ ଗୋଟେ ଗଛ ଅଛି, ଲିମ୍ବ ଗଛ। ଆଉ ଏଠି ଛାଇ କେମିତି ଅଛି ଟିକେ, ଯିଏ ଯିବା ଆସିବା କରୁଥିବେ ଟିକେ ଛାଇ ତ କମ୍ ସେ କମ୍ ମିଳିଯିବ। ବଢ଼ିଆ ଗଛ। ସେଥିପାଇଁ ମଣିଷର ଜୀବଦାନ ହେଉଛି ଗଛ। ଗଛ ନଥିଲେ ମଣିଷ ରହିବନି। ଗାଇଡ଼୍ସ, ଗଛକୁ ପ୍ରଥମେ ଆମେ ଦେଖିବା ଦରକାର, ଗଛ ଆମର ଜୀବନ। ଚାଲନ୍ତୁ ଯିବା ଉପରକୁ। ଆଉ ଗାଇଡ଼୍ସ, ଦେଖୁଥିବେ ଆପଣ କେତେ ହାଇଟ୍ ଅଛି। ବାପରେ, ଲିମ୍ବ ଗଛ ବଡ଼ ହେଇଗଲେ ମସ୍ତ ଦିଶିବ ନୁହେଁ? ବୋବାଲ। ଓହୋ, କିରେ ସବୁ ଅଛି, ଟିକେ ଛାଇ ନାହିଁ। ଆଉ ଆଉ ୱା ସୁପର ୟାର, ଦେଖନ୍ତୁ, ନାଇସ୍ ପ୍ଲେସ୍, ବଢ଼ିଆ ଜାଗା, ସୁପର ଜାଗା। ଦେଖନ୍ତୁ କି ପ୍ଲେସ୍। ଆପଣ ସେପଟେ ଦେଖୁଥିବେ ଗୋଟେ ରେଲ୍ ଟ୍ରାକ୍ ପଡ଼ିଛି। ଲିମ୍ବ ଗଛ ପୁରା ଭରା ଲିମ୍ବ ଗଛ। ଆଉ ଏପଟେ ତ ଖାଲି। ଆଉ ଭାଇରେ ଦେଖନ୍ତୁ କେତେ ଖାଲ। ଗ୍ୟାସ୍ ଆପଣମାନେ ଦେଖୁଥିବେ। ଆଉ ଦେଖନ୍ତୁ ଏଠି ଭାଙ୍ଗି ଯାଇଛି ବି, ମଝିରେ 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 ଭାଙ୍ଗି ଯାଇଛି ରାସ୍ତା। ଆଉ ଦେଖନ୍ତୁ ମୁଁ ସେ ତଳୁ ଆସିଲାଣି। ଆପଣ ଯେଉଁ ରୋଡ଼ରେ ବାଇକ୍ଟି ଯାଉଛି ଦେଖୁଥିବେ, ମୁଁ ସେ ତଳୁ ଟୋଟାଲ୍ ଆସିଲାଣି ଚାଲି ଚାଲି। ଯିବା ଷ୍ଟାର୍ଟ। ବାବା ବିଶ୍ୱନାଥ ଦେବ। ଚାଲନ୍ତୁ, ଏଇଟା ନୂଆ ହେଇଛି ବସା ଉଠା କରିବା ପାଇଁ। ଆଉ ହୋ, ଫାଇନାଲି ଆମେ ଅଧ ବାଟରେ ପହଞ୍ଚିଗଲେ। ଗାଇଡ଼୍ସ, ଫାଇନାଲି ଆମେ ଅଧ ବାଟରେ ପହଞ୍ଚିଗଲେ। ବର୍ତ୍ତମାନ ଏଠି ବସିବା, ଟିକେ ରେଷ୍ଟ ନେବା ଆଉ ଯିବା। ଆଉ ଗାଇଡ଼୍ସ, ଫାଇନାଲି ଆମେ ବିଶ୍ୱନାଥ ଦେବଙ୍କର ଅଧ ବାଟରେ ଯେଉଁ ଘରଟି ତିଆରି କରାଯାଇଛି ଯାତ୍ରୀମାନଙ୍କ ପାଇଁ, ଖରାଦିନେ ହଉ କିମ୍ବା ବର୍ଷା ଦିନେ ହଉ, ଯେତେବେଳେ ଯାତ୍ରୀମାନେ ଆସୁଥିବେ ତଳୁ ଚଢ଼ିକି, କାରଣ ଏଠି ସଂକ୍ରାନ୍ତିରେ ବହୁତ ଲୋକ ହୁଅନ୍ତି, ପ୍ରତ୍ୟେକ ସଂକ୍ରାନ୍ତିରେ ଆଉ ଜାଗରରେ ବି ମଧ୍ୟ ବହୁତ ଲୋକ ହୁଅନ୍ତି। ତ ସେଥିପାଇଁ ଏଠି ତ ରାସ୍ତାର ଟିକେ କାମ ତ ଯାହା ଭଲ ମାନେ ନାହିଁ ଦେଖିବାକୁ, ତ ରାସ୍ତା ଆବୁଡ଼ା କାବୁଡ଼ା ହେଇକି ପଡ଼ିଛି, ମାନେ ଖଣ୍ଡିଆ ଖାବଡ଼ା ହେଇକି ପଡ଼ିଛି ରାସ୍ତା। ଆଉ ଏଇଠି ଗୋଟେ ଘରଟେ ହେଇଛି, ଦେଖନ୍ତୁ ମୋ ପଛପଟେ ମୁଁ ଦେଖାଉଛି ଘରଟେ। କିନ୍ତୁ ଘରଟେ ଯାହା ଲୋକମାନଙ୍କ ବସିବା ପାଇଁ ଭଲ, ଠାକୁରଙ୍କ ଯିଏ ଯାଉଥିବ ଠାକୁରଙ୍କୁ ଦର୍ଶନ କରିବାକୁ ଏଠି ସେ ବିଶ୍ରାମ ନେଇପାରିବ। ବର୍ତ୍ତମାନ ଆମେ ବିଶ୍ରାମ ନେଲେ, ବର୍ତ୍ତମାନ ଆମେ ଟିକେ ସ୍ପ୍ରାଇଟ୍ ପିଇଦେବା, କାରଣ ହାଲିଆ ହେଇକି ଆସିଛେ, ସ୍ପ୍ରାଇଟ୍ ପିଇଦେବା। ଆଉ ବର୍ତ୍ତମାନ ସ୍ପ୍ରାଇଟ୍ର ଏନ୍ଜୟ କରିବା ଖରାରେ। ଓହୋ ଗାଇଡ୍ସ, ମୁଁ ଜାଣିକି ତଳୁ ଆଣିଥିଲି ସ୍ପ୍ରାଇଟ୍। ମୁଁ କହିଲି ଅଧ ବାଟରେ ହାଲିଆ ଲାଗିବ, କାରଣ ଖରା କୋଉ ଟାଇପ୍ର ହେଉଛି, 42 41 ସେଲସିୟସ୍। ଆଉ ସେଇଥିରେ ପୁଣି ପାହାଡ଼କୁ ଚଢ଼ିବା କେତେ କଷ୍ଟ, ଆପଣ ଯଦି ଏଠିକି ଆସିବେ ତାହେଲେ ଜାଣିପାରିବେ। ତ ସେଥିପାଇଁ ମୁଁ ସ୍ପ୍ରାଇଟ୍ ସାଥିରେ ନେଇକି ଆସିଛି। ଦେଖନ୍ତୁ ସ୍ପ୍ରାଇଟ୍। ଆଉ ବର୍ତ୍ତମାନ ସ୍ପ୍ରାଇଟ୍ ଟିକେ ପିଇଦେବା, ଯିବା ଆଉ କ'ଣ। ଆପଣମାନେ ଦେଖୁଥିବେ ଛୋଟ ଛୁଆ ଗୁଡ଼ା କେମିତି ଉପରୁ ଓହ୍ଲେଇକି ଆସୁଛନ୍ତି ଖରାରେ। ଖରା କାଟୁନି ପିଲେ? ଖରା କାଟୁନି? ଆରେ ପିଲେ, ଖରା କାଟୁନି? କୁଆଡ଼େ ଯାଇଥିଲ ଦର୍ଶନ କରିବାକୁ ଠାକୁରଙ୍କୁ? ବିଶ୍ୱନାଥ ବଢିଆ। କୋଉ ଠାକୁର ଥିଲେ ଉପରେ? କୋଉ ଠାକୁର ଥିଲେ ଉପରେ?
ବିଶ୍ୱନାଥ ଠାକୁର ଥିଲେ।
ବିଶ୍ୱନାଥ ଠାକୁର। କୋଉଠୁ ଆସିଥିଲ?
ମଙ୍ଗଳପୁର।
ଆଉ ତମ ନାଁ କ'ଣ?
ମୋ ନାଁ ବବଲି।
ଆଉ ତମ ନାଁ? ତମ ନାଁ ନାଲି।
ମୋ ନାଁ ସୋନାଲି।
ପୁରା ରିବନଟା ବଢିଆ ହେଇଛି ନା?
ମୋ ନାଁ ସୋନାଲି।
ସୋନାଲି ନା? ତମ ନାଁ?
ସୋନା।
ତମେ ପୁରା ସୋନା ନା? ପୁରା ସୋନା ଭଳିଆ ଦେଖାଯାଉଛ। ଆଉ ଠାକୁରଙ୍କୁ ଭୋଗ ଫୋଗ କଲ?
ନା।
ଆଉ ଖାଲି ଦର୍ଶନ କରିକି ପଳେଇ ଆସିଲ? ଆଉ ରେଡି, ଠିକ ଅଛି। ଛୁଆ ତ ଆଉ ଠାକୁର ସବୁ କ୍ଷମା କରିଦେବେ। ଚାଲ ଗାଇଡ୍ସ, ଚାଲନ୍ତୁ ଫାଇନାଲି ଯିବା। ବହୁତ ସମୟ ବସିଗଲେ, ଯିବା ଆଉ ଚଢିବା ଉପରକୁ ଆଉ ଦେଖିବା, ଲେଟ୍ କରିବାନି, ଯିବା। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଥିଲି ରାସ୍ତା କେମିତି ଅଛି, ଦେଖନ୍ତୁ ହେଲା, ରାସ୍ତା ଖରାପ ହେଇଗଲାଣି, ରାସ୍ତା କାମ ହଉନି ବୋଧେ, ରାସ୍ତା ଖରାପ ହେଇଗଲାଣି। ଚାଲନ୍ତୁ ଯିବା ଆଉ। ଓହୋ, ଠାକୁରଙ୍କୁ ଯଦି ଦର୍ଶନ କରିବାକୁ ପଡିବ ତାହେଲେ କଷ୍ଟ କରିବାକୁ ପଡିବ, ବିନା କଷ୍ଟରେ କିଛି ହବନି। କଷ୍ଟ ତ ଯେମିତି ହେଲେ କରିବାକୁ ପଡିବ। କଣ କରିବା, ବିଶ୍ୱନାଥଙ୍କୁ ଦର୍ଶନ କରିବା ଆଉ ଦର୍ଶନ କରିକି ଆସିବା ଆଉ। ପିଇଥିଲି, ଅଧା ଆଣିଥିଲି, ଖାଲି ବାଟରେ ଚଢିବା ସମୟରେ ପିଇ ପିଇ ଯିବା ଆଉ। ଭାଇନା ଆସୁଛନ୍ତି। ଭାଇନା, ଆପଣ ଆସିଲେ ତ?
ଅଛନ୍ତି।
ମନ୍ଦିର ଖୋଲା ଅଛି? ଉପରେ କୋଉ ଠାକୁର ଅଛନ୍ତି?
ବିଶ୍ୱନାଥ।
ବିଶ୍ୱନାଥ ଠାକୁର।
ସଂକ୍ରାନ୍ତି ମକର ଇଏ ହେଲା ବଡ଼ ସଂକ୍ରାନ୍ତି ଆଉ।
ହଁ, ବହୁତ ଲୋକ ହୁଅନ୍ତି ନାଇଁ? ଆଚ୍ଛା,
ଆଉ ଯଜ୍ଞ ହଉଛି।
କେବେ?
ମାଘ ସପ୍ତମୀ।
ମାଘ ସପ୍ତମୀରେ ମାନେ ଲୋକ ଆସନ୍ତି ସେଠିକି ନା?
7 ଦିନ, 7 ଦିନ ଯଜ୍ଞ।
ରାସ୍ତା ଗୁଡା 7 ଦିନ।
ଏ ରାସ୍ତା ଆସୁଛି, ପଳଉଛି, ପୁଣି ପଇସା ଆଉ ହେଇପାରୁନି ଆଉ।
ରାଜନୀତି ବସି ଯାଉଛି ବୋଧେ ଆଉ ନା?
ରାଜନୀତି ବସି ରାଜନୀତି ସେ ପ୍ରଭୁଙ୍କ
ଆଉ ଭଗବାନ, ଠାକୁରଙ୍କ ଭିତରେ କିନ୍ତୁ ମୁଁ ଦେଖୁଛି ଆମର ଓଡ଼ିଶାରେ ଡେଭଲପ ନାହିଁ।
ନା।
ଆନ୍ଧ୍ରା ଏଇ ଲୋକେସନଟା ଆମର ଆନ୍ଧ୍ରାରେ ଥାନ୍ତା ଆଜ୍ଞା, ଏଇ ଲୋକେସନଟା ଆମର ଆନ୍ଧ୍ରାରେ ଥାନ୍ତା, ଆପଣମାନେ ଦେଖିଥିବେ ଆନ୍ଧ୍ରାରେ ଯୋଉଠି ଗୋଟେ ଛୋଟ ମନ୍ଦିର ବି ରହିଥିବ ସେଠି କେତେ କଣ ହେଇଯାଉଛି।
ସେପଟେ ଏଇଠି।
କିନ୍ତୁ ଆମର ଏତେ ଭଲ ଜାଗାରେ ଏଠି ଏତେ ପାହାଡ ଉପରେ ଲୋକେସନ ଜାଗାରେ ଅଛନ୍ତି ବାବା ବିଶ୍ୱନାଥ, କିନ୍ତୁ ଦେଖନ୍ତୁ ତାଙ୍କ ରାସ୍ତା କୋଉ ଭଳିଆ ଅଛି। ଯାତ୍ରୀଙ୍କ ମାନଙ୍କ ପାଇଁ ଗୋଟେ ପାଣିର ବ୍ୟବସ୍ଥା ନାହିଁ, ଆସିବା ସମୟରେ ଯାତ୍ରୀ ମାନଙ୍କ ପାଇଁ ଗୋଟେ ପାଣିର ବ୍ୟବସ୍ଥା ନାହିଁ। ଆଉ କଣ କହିବି, ପାଣିର ବ୍ୟବସ୍ଥା ନାହିଁ, ରାତିରେ ତ ଲାଇଟର ବି ବ୍ୟବସ୍ଥା ନଥିବ, ଯେହେତୁ ଲାଇଟ୍ ନାହିଁ ନା, ଲାଇଟ୍ ନାହିଁ, ପାଣିର ବ୍ୟବସ୍ଥା ନାହିଁ।
ନା, ଲାଇଟ୍
ଦୁଇରେ ବସିବା ପାଇଁ ବି ସେ ଗୋଟେ ଜାଗା ଅଛି, ମୁଁ ଯୋଉଠି ବସିକି ଆସିଲି ଆପଣଙ୍କୁ ଦେଖେଇଲି, ଆଉ କୋଉଠି ବସି ପାରିବେନି। ଏ ଗଛ ଫଛ ଗୁଡା ଅଛି, ସେଠି ବି ବସିବେ। ଆଉ ଏଇଭଳିଆ ସବୁ ଅଛି, ଆଉ କଣ କରିବା।
ଯିବା।
ହଉ, କୋଉଠି ଆସିଥିଲ? ଏଇଠୁ ମନ୍ଦିର ଖୋଲା ଅଛି? ଆଚ୍ଛା, ହଉ। ଫାଇନାଲି ଗୋଟେ ଦେଖନ୍ତୁ ବିରାଟ ବଡ଼ ବରଗଛ, ଦେଖନ୍ତୁ ଗାଇଡ୍ସ, ବିରାଟ ବଡ଼ ବରଗଛ ସାଇଡ୍ରେ ଅଛି। ବର୍ତ୍ତମାନ ସେଠି ଆସିକି ଆମେ ପହଞ୍ଚି ଯାଇଛେ। ଦେଖନ୍ତୁ ବିରାଟ ବଡ଼ ବରଗଛ। ବର୍ତ୍ତମାନ ଏଇଠି ବିଶ୍ରାମ ନେବା ଆଉ, କାରଣ ଚାଲି ହେଉନି ଏତେ ବାଟ। ଏଠି ବିଶ୍ରାମ ନେଇକି ଯିବା ଆଉ କ'ଣ କରିବା। ଆରେ ଭାଇ, ଏଇଟା କ'ଣ କଣ୍ଟା ଥିଲା ନା କ'ଣ? ହଁ, ଦେଖନ୍ତୁ ଏ ଲୁହା ଗୁଡ଼ା ଅଛି, ମୋ ବ୍ୟାଗ୍ଟା ବୋଧେ ଚିରିଗଲା ନା କ'ଣ। ଦେଖୁଛି ଆପଣଙ୍କୁ, ବ୍ୟାଗ୍ଟା ଯଦି ଚିରି ଯାଇଥିବ ଦେଖେଇବି। ଆଉ ଭାଇ, ବୁଲିବାକୁ ଆସିଥିଲ? କେଉଁଠୁ ଆସିଥିଲ?
ପୁରୀ।
ପୁରୀରୁ?
ଆଜ୍ଞା।
ହଉ, ଆସିଥିଲ ବୋଧେ, ମୁଁ ଦେଖିଥିଲି ତଳେ ନା। ହଉ, ବୁଲିଲ। ହଉ, ଜୟ ଜଗନ୍ନାଥ। ଭାଇ ଆମର ପୁରୀରୁ ଆସିଥିଲେ, ତଳେ ବି ଦେଖିଥିଲି ଭାଇଙ୍କି। ଆଉ ତାଙ୍କର ସରିଲାଣି, ମୁଁ ବର୍ତ୍ତମାନ ଯାଉଛି। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛେ ବିଶ୍ୱନାଥ ଠାକୁରଙ୍କ ପାଖରେ। ଦେଖନ୍ତୁ,
କୁକୁର ପକେଇଛି, ମୁଁ କୁଦିଦେଲି, ପାପ ହବନି ତ? ହଉ, ପ୍ରଭୁ କ୍ଷମା କରିଦେବେ। ଆଉ ଆମେ ଟିକେ ଦେଖନ୍ତୁ, କୁକୁର ପକେଇଥିଲା, ମୁଁ କୁଦିଦେଲି ଠାକୁରଙ୍କର। ଆଉ ଯାହା ବି ହଉ, ଆମେ ସାଇଡ୍ କରିଦେବା, ସାଇଡ୍ କରିଦେଲେ ଯିବା। ଆଉ ଆପଣଙ୍କୁ ଏଇଟା ଯଜ୍ଞସ୍ଥଳୀ ଦେଖାଉଛି, ମୋ ପଛପଟେ ଆପଣ ଯଜ୍ଞସ୍ଥଳୀ ଦେଖୁଥିବେ। ଏଠି ପଣା ସଂକ୍ରାନ୍ତି ଆଉ ଜାଗରରେ ବହୁତ ବଡ଼ ଯଜ୍ଞ ହୁଏ। ଆଉ ଆପଣ ଦେଖନ୍ତୁ ଯଜ୍ଞସ୍ଥଳୀ। ଓହୋ, ଯିବା ଉପରକୁ ଚଢିବା। ଗାଇସ୍, ଫାଇନାଲ ଆମେ ବିଶ୍ୱନାଥ ଠାକୁରଙ୍କ ପାଖରେ ଆସି ପହଞ୍ଚିଗଲେ। ଦେଖୁଥିବେ ବିଶ୍ୱନାଥ ଠାକୁର। ଦେଖନ୍ତୁ, ଏଇଠି ଘଣ୍ଟି ଗୋଟେ ଅଛି, ବିରାଟ ବଡ ଘଣ୍ଟି। ଆଉ ଘଣ୍ଟିକୁ ଟିକେ ବଜେଇଦବା। ଆଉ ଦେଖନ୍ତୁ କୁକୁରଟେ କେମିତି ଶୋଇଛି। ଆଉ ଏଠି ଦେଖନ୍ତୁ ମହାଦେବ, ଦୁଇ ପଟେ ଦୁଇଟି ସିଂହ ଅଛି। ଦେଖନ୍ତୁ ବିଶ୍ୱନାଥ ଠାକୁରଙ୍କର ଦୁଇ ପଟେ ଦୁଇଟି ସିଂହ, ମହାଦେବ ଅଛନ୍ତି ଏଇଠି। ଦେଖନ୍ତୁ ତାଙ୍କ ଆଗରେ, ବିଶ୍ୱନାଥ ଠାକୁରଙ୍କ ଆଗରେ ଦେଖନ୍ତୁ ବୃଷଭ କେମିତି ବସିଛନ୍ତି। ଆଉ ଏଇ ଟାଇପର ଏଇଟା ଅଛି। ଆଉ ଚାରିପଟେ ଘଣ୍ଟି ଚାରୋଟି ଲାଗିଛି। ଦେଖନ୍ତୁ ଚାରୋଟି ଚାରିପଟେ ଘଣ୍ଟି ଲାଗିଛି। ଆଉ ଏଇଟା ରୋଷ ଘର, ଦେଖନ୍ତୁ ଏଇଟା ରୋଷ ଘର। ଯାହା ବି ଏଠି ଠାକୁରଙ୍କର ମାନେ ଯେଉଁମାନେ ମାନସିକ ରଖିଥାନ୍ତି ସେଠି ଆସିକି, ଯେଉଁମାନେ ମାନସିକ ରଖିଥାନ୍ତି ସେଠି ଆସିକି ରୋଷେଇ ବି କରନ୍ତି। ଆଉ ଦେଖନ୍ତୁ ଏଇଟା ସେଇ ରୋଷ ଘର। ଚାଲନ୍ତୁ ଯିବା ଆଗକୁ ଗାଇଡ୍ସ। ବିଶ୍ୱନାଥ ଠାକୁରଙ୍କର ମନ୍ଦିର ତଳେ ଗଣେଶ ବସିଛନ୍ତି ଗୋଟେ ଛୋଟ ଜାଗାରେ। ଆଉ ତା ପଛପଟେ ଆପଣ ଦେଖିବେ ଗୋଟେ ଛୋଟ ମନ୍ଦିର। ଦେଖନ୍ତୁ ରଥ ଟାଇପର ଅଛି। ଦେଖିବା ରଥରେ କଣ ଅଛି। ସୁନ୍ଦର ୟା, ପୁରା ନାଇସ୍, ପୁରା ରଥ ଟାଇପର ହେଇଛି ମନ୍ଦିରଟେ, ସୁନ୍ଦର ମନ୍ଦିର। ଦେଖନ୍ତୁ ରଥ ଭିତରେ ସାରଥି ଅଛନ୍ତି ଆଉ ଅଶ୍ୱ ସବୁ ବନ୍ଧା ଯାଇଛି। ଦୁଇ ପଟେ ଦୁଇଟି ସଖୀ, ତଳେ ଶିବଙ୍କର ମୂର୍ତ୍ତି, ଦୁଇ ସାଇଡରେ ସବୁ ଛୋଟ ଛୋଟ ମୂର୍ତ୍ତି ଅଛି। ତା ତଳେ ଗୋଟେ ବିରାଟ ବଡ ରାକ୍ଷସ ମୁଣ୍ଡ ଅଛି। ଆଉ ଦେଖନ୍ତୁ ରାବଣ, ମୁଁ ଭାବୁଛି ରାବଣର ମୁଣ୍ଡ ହେଇଥିବ। ଆଉ ଏ ତ ଠାକୁର, ଆଉ ଆପଣମାନେ ଦେଖୁଥିବେ। ଆଉ ଠାକୁର ବର୍ତ୍ତମାନ ଗେଟ୍ ବନ୍ଦ ଅଛି। ମୁଁ ବୋଧେ 12ଟା ବେଳ ସମୟରେ ଆସିଲି, ତେଣୁକରି ଦର୍ଶନ ହେଇପାରିଲାନି। ତଥାପି ଦର୍ଶନ ଟିକେ କରେଇଦେବି ମୁଁ ଆପଣଙ୍କୁ ଏଇ ଫାଙ୍କରେ। ଦେଖନ୍ତୁ ଠାକୁର, ମାଙ୍କର ମନ୍ଦିର। କୋଉ ମା ଏଠି ନାଁ ତ କିଛି ଲେଖା ହେଇନି, ମୁଁ ଆପଣଙ୍କୁ କହିପାରୁନି। ଦେଖନ୍ତୁ ସିଂହ କେମିତି। ଆଉ ଭ୍ୟୁ ଅଲଗା ପ୍ରକାର, ଏଇ ଟାଇପର ଭ୍ୟୁ। ଦେଖନ୍ତୁ ସାଇଡରେ ମହାବୀରଙ୍କର ଗୋଟେ ଛୋଟ ଘର। ଏପଟେ ଆପଣମାନେ ଦେଖିପାରୁଥିବେ ନବଗ୍ରହଙ୍କର ମୂର୍ତ୍ତି ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ମୋଟରି ଷ୍ଟେସନ ସେପଟେ, ଆପଣ ଯଦି ସେପଟେ ଆସୁଛନ୍ତି ତ ଟ୍ରେନରେ ଆପଣ ଟ୍ରେନ ଓହ୍ଲେଇକି ସେଇ ଷ୍ଟେସନ ଓହ୍ଲେଇକି ଆପଣ ସେପଟେ ଗୋଟେ ରାସ୍ତା ଅଛି, ସେଇ ରାସ୍ତା ଦେଇକି ଆପଣ ଯୋଉ ରାସ୍ତା ଗୋଟେ ଦେଖିପାରୁଥିବେ, ସେଇ ରାସ୍ତା ନାଲିଆ ରାସ୍ତା, ସେଇ ରାସ୍ତା ହେଇକି ଆପଣ ଉପରକୁ ଆସିବେ। ଆଉ ଗାଇଡ୍ ଚାଲନ୍ତୁ ଯିବା ବିଶ୍ୱନାଥ ଠାକୁରଙ୍କ ବିଷୟରେ କିଛି ଜାଣିବା। ନନା ଏଠି ଅଛନ୍ତି, ଯିବା କିଛି ଜାଣିବା ବିଶ୍ୱନାଥ ଠାକୁରଙ୍କ ବିଷୟରେ କିଛି ଜାଣିବା। ଆଉ
ବାବା ବିଶ୍ୱନାଥ ମନ୍ଦିର ଇଏ ବହୁତ ପୁରାତନ ଠାକୁର। ଇଏ ଆମେ ଶୁଣି ଯାଉଛୁ ଯେ ଜୟଦେବ ଜଗଦେବ ଦୁଇ ଜଣ ରାଜା ଥିଲେ ସେଠି। ସେ ତାଙ୍କୁ ଜୟଦେବଙ୍କୁ ଏଠି ସ୍ୱପ୍ନ ଆଦେଶ ହେଲା, ଜଗଦେବପୁରରେ ଜଗଦେବଙ୍କୁ ସ୍ୱପ୍ନ ଆଦେଶ ହେଲା। ତାଙ୍କ ଭାଇ ବି ଅଛନ୍ତି ଜଗଦେବପୁରରେ ତଳେ ବିଶ୍ୱନାଥ।
ଇଆଙ୍କ ଭାଇ।
ଆଙ୍କ ଭାଇ, ବିଶ୍ୱନାଥଙ୍କର ଭାଇ।
ଇଏ ବଡ଼ ଭାଇ, ସେ ସାନ ଭାଇ।
ଇଏ ବଡ ଭାଇ, ତଳେ ସାନ ଭାଇ।
ହଁ, ତଳେ ଭାଇ, ସାନ ଭାଇ। ଇଏ ବହୁତ ପୁରାତନ ଠାକୁର। ରାଜା ଆମର କେତେ ହବ ଆମେ କହିପାରିବୁନୁ, ବହୁତ ପୁରାତନ ଠାକୁର। ଆମେ କହିପାରୁନୁ।
କେତେ ମସିହା ଆପଣ କହିପାରିବେ?
ଆମ ଜେଜେବାପା, ତା ଆମ ବାପାଙ୍କ ବାପା, ଜେଜେବାପା, ତାପରେ ଆମେ କଲୁ, ଆମ ନନା, ଆମେ ତାପରେ କଲୁ। ସେ ଚାଲିଛି, ପିଢ଼ି ଚାଲିଛି। ଆଉ କେତେ ବର୍ଷ ପାଇଁ ଆମେ କହିପାରିବୁନୁ ମନ୍ଦିର। ତାପରେ ଏଠି ବହୁତ ଦୂର ଦୂରାନ୍ତ ବହୁତ ଲୋକ ଆସୁଛନ୍ତି, ବହୁତ ଗୁହାରି ବି ଏଠି ମନସ୍କାମନା ନେଇ ଯାଉଛନ୍ତି। ଆମର ପ୍ରତି ସଂକ୍ରାନ୍ତି ଦିନ 2-3 ହଜାର ଲୋକ, ରଜ ପଣା ଏଇସବୁ ସଂକ୍ରାନ୍ତି ବହୁତ ଭିଡ଼ ଏଠି ହୁଏ। ଲୋକ ବହୁତ ଯାଆଁବଳ ବି ପକାନ୍ତି ଆଉ ବହୁତ ମାନସିକ ଯାହା ଠାକୁର ମାନସିକ କରନ୍ତି, ପ୍ରଭୁ ତାକୁ ପୂର୍ଣ୍ଣ କରନ୍ତି। ଆମର ବହୁତ କଟକ ଭକ୍ତ, ଭୁବନେଶ୍ୱରରୁ ବହୁତ ଲୋକ ଆସୁଛନ୍ତି ସବୁ ସଂକ୍ରାନ୍ତି ଦିନ। ଆଉ ମାଘ ସପ୍ତମୀ 7 ଦିନ ଯଜ୍ଞ ହୁଏ, ବିଶ୍ୱଶାନ୍ତି ମହାଯଜ୍ଞ ହୁଏ ଏଠାରେ। ରାସ୍ତାରେ କିଛି ଲାଇଟ୍ ଫାଇଟ୍ ନାହିଁ। ତାପରେ ପାଣିର ଅସୁବିଧା ବି ବେଳେବେଳେ ହେଉଛି। ସେମିତି ପାଣି ଆଭେଲେବଲ୍ ବି ଠିକ୍ ଚାଲୁନି ଠିକ୍।
ମାନେ ପାଣି କଣ ତଳୁ ଆସିଛି?
ତଳୁ ଆସୁଛି, ମଟର ଆସୁଛି, ଆଭେଲେବଲ୍ ପାଣି ବି ଠିକ୍ ହେଇପାରୁନି। ଲାଇଟ୍ ବି ଲାଇଟ୍ ଆସୁଛି। ଆଉ ଏ ଆମର ଲୋକ ଭକ୍ତମାନେ ଯିବା ଆସିବା ପାଇଁକା ଟିକେ ସମାଗମ ଟିକେ ଆସିବା ସୁବିଧା ନାହିଁ।
ସୁବିଧା ନାହିଁ ଆଉ। ଆଚ୍ଛା, ହଁ।
ଆଉ ଦୂର ଦୂରାନ୍ତର ଲୋକ ଆସିବା ପାଇଁକା ଟିକେ କଷ୍ଟ ହେଉଛି ଲୋକଙ୍କ, ପାହାଡ଼ ଉପରକୁ ସୁବିଧା ନାହିଁ କିଛି।
ମନ୍ଦିରରେ ବି ସେତିକି ଟିକେ ଡେଭଲପ ବି ଟିକେ କମ ଅଛି।
ଡେଭଲପମେଣ୍ଟ, ପ୍ରଭୁଙ୍କର ଡେଭଲପମେଣ୍ଟ କିଛି
ବର୍ତ୍ତମାନ ମୁଁ ଦେଖିଲି, ମୁଁ ତ ବହୁତ ଆଡେ ବୁଲୁଛି, ମୁଁ ଦେଖିଲି ଆନ୍ଧ୍ରାରେ ଯଦି ଏମିତି ମନ୍ଦିର ଗୋଟେ ଲୋକେସନ ଜାଗାରେ ରହିବ, ତାହେଲେ ବହୁତ ଡେଭଲପ ହେଇଯିବ। କିନ୍ତୁ ଆମର ଏତେ ଅବହେଳିତ କାହିଁକି?
ଅବହେଳିତ କଣ? ଆମର ଏବେ ହେଉଛି କେତେ କୋଟି ଟଙ୍କା ଗୋଟେ ସାଙ୍କସନ୍ ହେଇଥିଲା ପ୍ରଭୁଙ୍କ ଇଏରେ, ଗୋଟେ ଆମେ ଶୁଣିଲୁ ହେଉଛି। ଏପଟରେ କାମ ହେଲାନି, ଏପଟେ କାମ ହବାର ଥିଲା। ଏପଟେ କାମ ଆମେ ଶୁଣୁଛୁ ଖାଲି, ମାନେ କାମ ହବାର ନାହିଁ। ମାନେ 10 କୋଟି ଆଉଛି, 20 କୋଟି ଆଉଛି, 50 କୋଟି ଆଉଛି, 30 କୋଟି ଆଉଛି, ଏମିତି ଖାଲି ଆମେ ଶୁଣୁଛୁ।
ତ ଭଲ ଲୋକେସନ ଏଇଟା ଅଛି, ପାହାଡ ଉପରେ ଏମିତି ଲୋକେସନ, ଡେଲାଙ୍ଗ ବ୍ଲକରେ ପାହାଡ ଉପରେ ଗୋଟେ ବିଶ୍ୱନାଥ ଠାକୁର ଅଛନ୍ତି, କିନ୍ତୁ ଏଠି ଡେଭଲପ ହବା କଥା। ଯେ ସ୍ଥାନୀୟ ବାସିନ୍ଦା ଚାହିଁବେ ତ ଏଠି ହେଇପାରିବ, କିନ୍ତୁ ସବୁ ପଲିଟିକ୍ସ ପଶି ଯାଉଛି ଆଉ ରାଜନୀତି ତ ସବୁଠି ପଶୁଛି।
ହେଇପାରନ୍ତା, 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 ସବୁ ହେଇପାରନ୍ତା ଯେ ହେଇପାରୁନି। ଆଉ ଏସବୁ ଜିନିଷ ଅସୁବିଧା, ଏଇସବୁ ଅସୁବିଧା ହେଉଛି, ହେଇପାରୁନି କାହିଁକି? ଆଉ ଆମେ ଶୁଣୁଛୁ ମାନେ ବହୁ ଭକ୍ତ ମାନେ ବି ଅସୁବିଧା ଭୋଗ କରୁଛନ୍ତି, ଆସିପାରୁନାହାନ୍ତି, ଅଧାରେ ଫେରି ଯାଉଛନ୍ତି। ବହୁତ ଲୋକ ବାହାରୁ ବି ଭକ୍ତ ଆସୁଛନ୍ତି, ବଙ୍ଗାଳୀ ଫଙ୍ଗାଳୀ, ମାନେ କାଲକାଟା ଫାଲକାଟା ଲୋକ ଆସୁଛନ୍ତି, ପୁରୀରୁ ଯୋଉ ଯାତ୍ରୀମାନେ ଆସୁଛନ୍ତି।
ଆସୁଛନ୍ତି, ବଙ୍ଗାଳୀ ମାନେ ଆସୁଛନ୍ତି।
ହଁ, ଯାତ୍ରୀମାନେ ବି ଏବେ ଗୋଟେ ଲୋକେସନ ଜାଣି ସାରିଲେଣି, ଆସୁଛନ୍ତି। ଯୋଉ ପୁରୀ ଯାତ୍ରୀ, ପୁରୀ ଯୋଉ ଯାତ୍ରୀମାନେ ନେଇକି ଆସୁଛନ୍ତି ଏଠିକି, ଆସିବା ପରେ ଲୋକ ବି ଅଧାରେ ଫେରି ଯାଉଛନ୍ତି, ରିଟର୍ନ। କହିଲେ ସୁବିଧା ନାହିଁ କିଛି ଯିବା ପାଇଁକା, ଲୋକ ଫେରି ଯାଉଛନ୍ତି।
ଆଉ ଟିକେ ଆପଣଙ୍କ ନାଁଟା ଟିକେ କୁହନ୍ତୁ, ଶେଷରେ କହିଦିଅନ୍ତୁ।
ଜ୍ଞାନ ପଣ୍ଡା, ଆମେ ବିଶ୍ୱନାଥଙ୍କୁ ପୂଜା ପଣ୍ଡା।
ଆଜ୍ଞା। ରାସ୍ତା ବି ନାହିଁ ଉପରକୁ ଭଲରେ ଆସିବାକୁ ଗୋଟେ ରାସ୍ତା ହଁ,
ଭଲରେ ଆସିବାକୁ ବି ରାସ୍ତା ନାହିଁ। ଉନ୍ନତି ବି ସେମିତି କିଛି ନାହିଁ। ତାପରେ ଲୋକ ବି ଆସିପାରୁନାହାନ୍ତି।
ସ୍ଥାନୀୟ ଲୋକ କିଛି ଦଉନାହାନ୍ତି, ମାନେ କଣ କହିଲେ, ମାନେ ଇଚ୍ଛା ନାହିଁ ତାଙ୍କର, ମାନେ ଇଚ୍ଛା
ସ୍ଥାନୀୟ ଲୋକଙ୍କର ବିଶେଷ ଏଠି କିଛି ଗମାଗମ ନାହିଁ।
ନାହିଁ।
ବାହାର ଲୋକଙ୍କ ଦ୍ୱାରା ଯାହା କିଛି ସବୁ ଚାଲିଛି,
କାମ ତ ସ୍ଥାନୀୟ ଲୋକ କରିବେ ନା, ଡେଭଲପଟା ବ୍ଲକ କରିବ, ସ୍ଥାନୀୟ ଲୋକ ବାସିନ୍ଦା କରିବେ, ସେମିତି ନାହିଁ ନା, ଅବହେଳିତ।
ସେମିତି କିଛି ନାହିଁ।
ଗାଇଡ୍ସ, ବର୍ତ୍ତମାନ ଦେଖନ୍ତୁ ନନା ମତେ ପ୍ରସାଦ ଦେଲେ ଆଉ କହିଲେ ଭଲ ଟାଇମରେ ଆସିଛ ଆଉ ପ୍ରସାଦ ଟିକେ ନେଇଯାଅ। ପ୍ରସାଦ ଟିକେ ପାଇଲି। ବିଶ୍ୱନାଥଙ୍କ ଆଜି ଅଛି ମୋ ଉପରେ କରୁଣା ଅଛି ଠାକୁରଙ୍କର, ତେଣୁକରି ପ୍ରସାଦ ମତେ ମିଳିଗଲା। ଚାଲନ୍ତୁ, ଆଉ ଉପରେ ତ ବୁଲେଇଲି। ଆଉ କିନ୍ତୁ ଗୋଟେ କଥା ଏଠି ଦେଖିବାକୁ ମିଳିଲା, ମାନେ ଏଠି ଡେଭଲପ 30 ବର୍ଷ ପୂର୍ବରୁ ଯୋଉଭଳିଆ ଥିଲା ଏ ଜାଗା, ବର୍ତ୍ତମାନ 30 ବର୍ଷ ପରେ ବି ଏ ଜାଗାର କିଛି ବଦଳିନି। ଦେଖନ୍ତୁ କୋଉ ଭଳିଆ, ଯେମିତି ମୁଁ ପିଲାଦିନେ ଆସିଥିଲି, ଯେମିତି ଦେଖୁଥିଲି ଏଠି, ମାନେ ଏଇ ଘର ଯେମିତି ଅଛି ସେମିତି ଦେଖନ୍ତୁ, କିଛି ପରିବର୍ତ୍ତନ କିଛି ହେଇନି। କିନ୍ତୁ କଣ କରିବା, ଆଉ ସରକାରଙ୍କର ତ ଆ ପ୍ରତି ବୋଧେ ନାହିଁ କିଛି ଧ୍ୟାନ ରଖୁନାହାନ୍ତି। ଯଦି ସରକାରଙ୍କର ଯଦି ଧ୍ୟାନ ଉପରେ ରହନ୍ତା, ଗୋଟେ ପର୍ଯ୍ୟଟନ ସ୍ଥଳୀ ରୂପରେ ମାନ୍ୟତା ପାଆନ୍ତା। କାରଣ ଏଇଟା ଗୋଟେ ଯାଉଛି ଚାଇଁପୁର ପଞ୍ଚାୟତ, ଡେଲାଙ୍ଗ ବ୍ଲକରେ ଯାଉଛି। ଆଉ ଡେଲାଙ୍ଗ ବ୍ଲକରେ ବି ଉନ୍ନତି ହୁଅନ୍ତା, ଚାଇଁପୁର ପଞ୍ଚାୟତରେ ବି ନାଁ ହୁଅନ୍ତା, ପୁରୀ ଡିଷ୍ଟ୍ରିକ୍ଟରେ ବି ନାଁ ହୁଅନ୍ତା। ପାହାଡ ଉପରେ ବିଶ୍ୱନାଥ ଠାକୁର ଅଛନ୍ତି, କିନ୍ତୁ କାହାର ଏଠି ଇଏ ନାହିଁ। ଆଉ କିନ୍ତୁ ଗୋଟେ ଦେଖନ୍ତୁ, ଗୋଟେ ଟାଇଲ ବି ପଡିପାରୁନି ତଳେ। ଆପଣଙ୍କୁ ଦେଖଉଛି, ଯେମିତି ସିମେଣ୍ଟ ହେଇକି ଅଛି ଠାକୁରଙ୍କ ସାମ୍ନା ସେମିତି ସିମେଣ୍ଟ, କିନ୍ତୁ ଟାଇଲଟେ ବି ପଡିପାରୁନି ତଳେ। ଦେଖନ୍ତୁ ଗାଇଡ୍ସ, ବର୍ତ୍ତମାନ ନନା ଆଣୁଛନ୍ତି ଠାକୁରଙ୍କୁ ନେଇକି ମୁଣ୍ଡେଇକି। ଠାକୁର ଡେଲି ଏମିତି ଠାକୁରଙ୍କୁ ନବା ଆଣିବା କରୁଛନ୍ତି। ମାନେ ଠାକୁର ନା ତଳେ ଉପରେ ରହୁନାହାନ୍ତି ନୁହେଁ,
ନାଇଁ, ଡେଲି ଯିବା ଆସିବା।
ଯିବା ଆସିବା ଡେଲି ଠାକୁରଙ୍କର।
ଆମ ସକାଳ 6:30 ବେଳକୁ ମାନେ ପାଣି ଫାଣି ଦେଇକି ଠାକୁରଙ୍କୁ ପୂଜା କରିକି ଆସୁ।
ଓ, ପୁଣି ଏଠି କେତେ ସମୟ ପର୍ଯ୍ୟନ୍ତ ରହିବେ?
ଏଠି ସନ୍ଧ୍ୟାବେଳେ ଯାଇକି ଭକ୍ତ ଯୋଉମାନେ ରହନ୍ତି, କାମ ତଳେ ପୁରା ଆଉ ତଳେ ଆଳତି ନାମ ସବୁ ହବ।
ଆଜି ଆଉ ଆସିବାର ନାହିଁ। ଗାଇଡ୍ସ, ଦେଖନ୍ତୁ ନନା ଆମର ଠାକୁରଙ୍କୁ ମୁଣ୍ଡେଇ ମୁଣ୍ଡେଇ ଯାଉଛନ୍ତି, କିନ୍ତୁ ଠାକୁର ବି ଏଠି ରହିପାରିବେ ଚାହିଁଲେ ନୁହେଁ। ଦେଖନ୍ତୁ ନନା ଠାକୁରଙ୍କୁ ଦେଖନ୍ତୁ, ଠାକୁରଙ୍କୁ ଦେଖନ୍ତୁ ଗାଇଡ୍ସ, ମୁଁ ଆପଣଙ୍କୁ ଦେଖଉଛି ଠାକୁରଙ୍କୁ।
ସବୁଦିନ ପ୍ରତ୍ୟେକ ଦିନ ଠାକୁର ଏମିତି ଯିବା ଆସିବା କରନ୍ତି ମନ୍ଦିର ଉପରକୁ, ସରି ପାହାଡ ଉପରକୁ, ଆଉ ତଳକୁ ନନା ଏମିତି ନେଇକି ଯାଆନ୍ତି। କଣ କରିବା, ଏଇ ତ ଆମ ସରକାରଙ୍କର ଏଇଆ ନୀତି। ଆଉ ଆପଣ ଦେଖୁଥିବେ ନନା ଯାଉଛନ୍ତି ମୁଣ୍ଡେଇକି, ଆଉ ନନାଙ୍କ ପଛରେ ମାଳି ମହାପାତ୍ର ଯାଉଛନ୍ତି। ଦେଖନ୍ତୁ,
ଏ ହଣ୍ଡାରେ ସଦାବେଳେ ପାଣି ଯାଉଛି,
ହଣ୍ଡାରେ ସବୁବେଳେ ମହାପାତ୍ରେ ପାଣି ନେଇକି ଆସନ୍ତି ଉପରକୁ।
କଷ୍ଟ କରିକି ଆସିବାକୁ।
ଆଉ କଣ କରିବା, ଏତେ ବାଟ କଷ୍ଟ କରିକି ସବୁଦିନ ନନା ଆଉ ମାଳି ମହାପାତ୍ରେ ନବା ଆଣିବା କରନ୍ତି, କିନ୍ତୁ ଠାକୁର ତାଙ୍କୁ ଭଲରେ ରଖିଥାନ୍ତୁ। ଆମେ ତ ଦିନେ ଆସିଲେ ଏତେ କଷ୍ଟ ହଉଛି, ସବୁଦିନ ଏଇ ଠାକୁରଙ୍କର ଯଦି ମହିମା ନ ରହନ୍ତା ଏମିତି ଯିବା ଆସିବା କରିପାରନ୍ତୁନି ପ୍ରତ୍ୟେକ ଦିନ।
ଗାଇସ୍, ଫାଇନାଲି ଆମେ ତଳକୁ ଓହ୍ଲଉଛେ। ଦେଖନ୍ତୁ ଗାଇସ୍, ଫାଇନାଲି ଆମେ ତଳକୁ ଓହ୍ଲଉଛେ। ଆଉ କ'ଣ କରିବା, ଯିବା। ଆଉ ଠାକୁରଙ୍କ ଦର୍ଶନ ହେଇଗଲା ଆଉ ପ୍ରସାଦ ବି ମିଳିଗଲା। ଚାଲନ୍ତୁ ଆଉ ଯିବା। ଆଉ ମୁଁ ଆପଣଙ୍କୁ ଟାଇମଟା ଦେଖି ପାରିଲିନି, 11:32ରେ ଚଢ଼ିଥିଲେ। ବର୍ତ୍ତମାନ ମୁଁ ଆପଣଙ୍କୁ ଆଉ ମନ ନାହିଁ କହିବାକୁ, ତଥାପି ଆପଣଙ୍କୁ କହିଦେଉଛି, ମୋତେ ଲାଗିଗଲା ପ୍ରାୟ 20 ମିନିଟ୍ ଲାଗିଗଲା ଉପରକୁ ଚଢ଼ିବା ପାଇଁ। ବସିବା ଆଉ ଦେଖନ୍ତୁ, ସେଇ ଭରସା ଆସିଗଲା ପୁଣି। ଚାଲନ୍ତୁ, ଆଉ ରହିବାନି, ପଳେଇବା ଆଉ ଫାଇନାଲି।
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଯୋଉଠୁ ମୋର ଯାତ୍ରା ଆରମ୍ଭ କରିଥିଲି ବର୍ତ୍ତମାନ ସେଇଠି ଆସିକି ପହଞ୍ଚିଗଲି। ଆଉ ଗାଇଡ୍ସ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ସବସ୍କ୍ରାଇବ କରିନେବେ। ଆଉ ଯୋଉମାନେ ନୂଆ ଅଛନ୍ତି ସେମାନେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ କରିନିଅନ୍ତୁ। ଜୟ ଜଗନ୍ନାଥ।